ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱକପ୍ ହକି। ପ୍ରସ୍ତୁତି ଜୋରଦାର ଚାଲିଛି। ସ୍ମାର୍ଟ ସିଟିର ରାସ୍ତାଘାଟ, କାନ୍ଥବାଡ଼, ପାର୍କ, ଓପନ୍ ସ୍ପେସ୍ ସବୁକିଛି ଏବେ ସୁନ୍ଦର। ବିଏମ୍ସି ଏବଂ ବିଡିଏର ନଜର ଏବେ ସହରର ବିଭିନ୍ନ ଜଳାଶୟ ଓ ବସ୍ତି ଉପରେ। 436ଟି ବସ୍ତିକୁ ନୂଆ ରୂପ ଦିଆଯାଉଛି। ସିଟି ଏଭିକ୍ସନ ଅଭିଯାନରୁ ଯେମିତି କିଛି ବାଦ ପଡ଼ିଯିବ, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଉଛି।
ବିଶ୍ୱକପ୍ ପୂର୍ବରୁ ସହରକୁ ସଜେଇବାରେ ବ୍ୟସ୍ତ ପ୍ରଶାସନ। ରାସ୍ତାଘାଟ, ପାର୍କ, ଓପନ୍ ସ୍ପେସ୍, ପ୍ରାଚୀର ପରେ ଏବେ ବିଏମ୍ସି ଓ ବିଡିଏର ନଜର ବିଭିନ୍ନ ଜଳାଶୟ ଓ ବସ୍ତି ଉପରେ। ମୁକ୍ତା ଯୋଜନାରେ ପାର୍କ ଓ ଓପନ୍ ସ୍ପେସ୍ ଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯାଉଛି। ବିଶ୍ୱକପ୍ ଆୟୋଜନ ପାଇଁ ଅର୍ଥର ଅଭାବ ନଥିବା ବେଳେ ବିଭିନ୍ନ ଯୋଜନାରେ ହାତକୁ ନିଆଯାଇଛି ଅନେକ ପ୍ରକଳ୍ପ। ଘାଟିକିଆ ତରିଆ ପୋଖରୀ ଏହାର ଅନ୍ୟ ଏକ ଉଦାହରଣ। 3 ଏକର ବିସ୍ତୀର୍ଣ୍ଣ ଜମିରେ ଥିବା ଏହି ପୁରୁଣା ପୋଖରୀରେ 2.5 କୋଟି ଟଙ୍କା ବିନିଯୋଗ କରି ପୁନରୁଦ୍ଧାର କରାଯାଇଛି, ଯାହା ଏବେ ଏକ ସୁଇମିଂ ପୁଲର ଭ୍ରମ ସୃଷ୍ଟି କରୁଛି। ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହେଉଥିବା ବେଳେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେପଟେ ବସ୍ତି ବି ବାଦ ପଡ଼ିନି ସିଟି ଆକ୍ଟିଭେସନ ଅଭିଯାନ। ଜାଗା ମିଶନ ଜରିଆରେ ସୌନ୍ଦର୍ଯ୍ୟକରଣ ପରେ ସମଗ୍ର ସହର ପାଇଁ ତପୋବନ ବିଜୁ ଆଦର୍ଶ କଲୋନୀ ପାଲଟିଛି ଉଦାହରଣ। କଲୋନୀର ସମସ୍ତ ଘର ରଙ୍ଗୀନ ହୋଇଥିବା ବେଳେ ରାସ୍ତାଘାଟ ଓ ପାନୀୟ ଜଳ ସହ ବିଦ୍ୟୁତକରଣ ସବୁକିଛି ବଦଳି ଯାଇଛି।
ଘାଟିକିଆ ତାରିଆ ପୋଖରୀର ଅବସ୍ଥା ଯାହା ଥିଲା, ମାନେ ବୋଧେ ଭୁବନେଶ୍ୱର ସହରର ମୁଁ ଭାବୁଛି ଏଇଟା ବୋଧେ ନମ୍ବର 1 ପୋଖରୀ। ଆଉ ପୋଖରୀ ପୁନରୁଦ୍ଧାର ହେଇଛି, ବହୁତ ସୁନ୍ଦର ଭାବରେ କରାଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି।
ଘରେ ଘରେ ପାଣିର ବି ବହୁତ ଅସୁବିଧା ଥିଲା, କୂଅ ଖଣ୍ଡେ ଖୋଳିକି ପାଣିର ବ୍ୟବସ୍ଥା ହେଉଥିଲା। କିନ୍ତୁ ବର୍ତ୍ତମାନ ଜାଗା ମିଶନ ଯେଉଁଦିନଠୁ ହେଲା, ସେଇଦିନ ପରେ ଘର ଘରକୁ ପାଣିର ସୁବିଧା ହେଇଛି, ଇଲେକ୍ଟ୍ରିକ୍ ବି ସବୁ ସୁବିଧା ହେଇଯାଇଛି, ଆଉ ଟାଇଲ୍ ରାସ୍ତା ହେଇଯାଇଛି। ଅସୁବିଧା ଆମର କିଛି ନାହିଁ।
ବିଶ୍ୱକପ୍ ହକି ସମୟରେ ସହରକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିବ। ସହରର ସବୁ କ୍ଷେତ୍ରରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବସ୍ତି ହେଉ କି ସହରାଞ୍ଚଳ, ସବୁଠି ଯେଭଳି ବିକାଶର ଚିତ୍ର ପରିଲକ୍ଷିତ ହେବ। କେବଳ ଘାଟିକିଆର ତରିଆ ପୋଖରୀ କିମ୍ବା ତପୋବନ ବିଜୁ ଆଦର୍ଶ କଲୋନୀ ନୁହେଁ, ସହରର ସବୁ ଅଞ୍ଚଳ ଉପରେ ଦିଆଯାଉଛି ଫୋକସ୍। 436 ବସ୍ତିକୁ ନୂଆ ରୂପ ଦିଆଯିବ। ବିଶେଷ କରି ଘର କାନ୍ଥରେ ପାରମ୍ପରିକ ଝୋଟି ଚିତା ସହ ପରିମଳ ରଖିବାକୁ ବୁଝାଯାଉଛି ବସ୍ତି ବାସିନ୍ଦାଙ୍କୁ। ଏହା ସହ ନିଜ ଘରଠୁ 5 ମିଟର ପରିଧି ଭିତରେ ପରିମଳ ବ୍ୟବସ୍ଥା ମଧ୍ୟ ସଠିକ୍ ରଖିବେ, ସେଥିପାଇଁ ସଚେତନ କରାଯାଉଛି।
ପାର୍ଟ ଅଫ୍ ସିଟି ଆକ୍ଟିଭେସନରେ ଆମେ ଏସ୍ଡିଏସ୍, ସ୍ଲମ୍ସ ଆଉ ଜାଗା ମିଶନର ଯେଉଁ ଟିମ୍ ଅଛି ତାଙ୍କୁ ନେଇଛୁ। ସେଥିରେ ଆମେ ଆୱାରନେସ୍ ପ୍ରୋଗ୍ରାମଟା ଆଗେ ଟେକଅପ୍ କରିଛୁ। ଜୋନ୍ ୱାଇଜ୍ ବିଭିନ୍ନ ଜାଗାରେ ଯାଇକି ଆୱାରନେସ୍ କରାଇଛୁ, ଯେଉଁଥିରେ କି ମାସିଭ୍ ଅପରଚ୍ୟୁନିଟି ମିଳିଛି, ଲୋକ ଆମକୁ ସ୍ୱାଗତ କରିଛନ୍ତି।
ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେବ ସମସ୍ତ ବସ୍ତି। ଲୋକଙ୍କୁ ଦିଆଯିବ ସର୍ବନିମ୍ନ ଅତ୍ୟାବଶ୍ୟକ ମୌଳିକ ସୁବିଧା। ଲୋକଙ୍କ ସହ ଭାଗିଦାରୀରେ ନିଜ ନିଜ ଅଞ୍ଚଳର ସ୍ୱଚ୍ଛତା ନିଜେ ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।